ଅଶରଫ ଘନି ସରକାରର ପତନ ପରେ ସମଗ୍ର ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇଛି ତାଲିବାନ। ଫଳରେ ଦେଶବ୍ୟାପୀ ଲୋକମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ରାଜଧାନୀ ସହର କାବୁଲରେ ଏବେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଜନତା। ଏପରିକି ଲୋକେ ଦେଶ ଛାଡ଼ି ଯାଉଥିବାର ଦେଖିବାକୁ ମିଳିଛି। ଏସବୁ ମଧ୍ୟରେ ଆଫଗାନିସ୍ତାନରୁ ଭାରତ ଆସି ପହଞ୍ଚିଥିବା ମହିଳା ମୁସ୍କାନ ତାଲିବାନ ଆତଙ୍କୀର ଅସଲ ମୁଖା ପଦାରେ ପକାଇଛନ୍ତି। ମୁସ୍କାନ ଭାରତରେ ପହଞ୍ଚିବା ପରେ କହିଛନ୍ତି ଯେ ତାଲିବାନ ଆତଙ୍କବାଦୀ ଗୁଡ଼ାକ ପିଚାସ, ଯୁବତୀଙ୍କ ମୃତଦେହକୁ ମଧ୍ୟ ଛାଡ଼ୁନାହାନ୍ତି, ମୃତଦେହରେ ରଖୁଛନ୍ତି ଶାରୀରିକ ସମ୍ପର୍କ। ଆଉ ଏଭଳି ମାନସିକତା ଥିବା ବ୍ୟକ୍ତିଙ୍କଠୁ ମାନବିକତା ଆଶା କରାଯାଇପାରିବ ନାହିଁ। ଆଫଗାନିସ୍ତାନରେ ମହିଳାମାନେ ବହୁତ ବିପଦରେ ଅଛନ୍ତି ବୋଲି ସେ କହିଛନ୍ତି। ଏକ ସ୍ୱତନ୍ତ୍ର ନ୍ୟୁଜ୍ ଚ୍ୟାନେଲକୁ ସେ ସାକ୍ଷାତକାର ଦେଇ କହିଛନ୍ତି ଯେ ତାଲିବାନମାନେ ମହିଳାଙ୍କ ମୃତଦେହକୁ ରେପ୍ କରୁଛନ୍ତି। ଏପରିକି ଝିଅଟି ଜୀବିତ କି ମୃତ ସେମାନେ ଚିନ୍ତା କରନ୍ତି ନାହିଁ। ଏହି ଲୋକଙ୍କୁ ବିଶ୍ୱାସ କରିବା ଭୁଲ ହେବ। ସେ ଇଚ୍ଛା ମୁତାବକ ଯୁବତୀମାନଙ୍କୁ ଟେକି ନେଇ ପଳାଉଛନ୍ତି। ସେମାନେ ବହୁତ କିଛି କରୁଛନ୍ତି, ଯାହାଫଳରେ ଆଫଗାନିସ୍ତାନରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ଚାହୁଁଛନ୍ତି ଯେ ପ୍ରତ୍ୟେକ ଘରୁ ଯୁବତୀଙ୍କୁ ମିଳନ୍ତୁ। ସେମାନେ 10-12 ବର୍ଷର ଝିଅଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କୁ ଉଠାଇ ନେଉଛନ୍ତି ତାଲିବାନମାନେ। ସେମାନେ ଗଣମାଧ୍ୟମ ସାମ୍ନାରେ ମିଛ କହୁଛନ୍ତି। ସେମାନେ ଯୁବତୀଙ୍କୁ ପ୍ରଥମେ ଅଚେତ କରାଉଛନ୍ତି, ତାପରେ ଶାରୀରିକ ସମ୍ପର୍କ ରଖୁଛନ୍ତି। ଯୁବତୀଙ୍କ ମୃତ୍ୟୁ ପରେ ତାଙ୍କୁ କଫିନରେ ରଖି ପାକିସ୍ତାନ ଆଡ଼କୁ ନେଇଯାଉଛନ୍ତି। ଆମେ ଯେତେବେଳେ ଥିଲୁ ଆମକୁ ପ୍ରତ୍ୟେକ ସମୟରେ ଧମକ ମିଳୁଥିଲା ବୋଲି କହିଛନ୍ତି ମୁସ୍କାନ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଏକ ଖବର ପ୍ରକାଶ ପାଇଥିଲା ଯେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ଝିଅ ପିଲାଙ୍କ ଏକ ଲିଷ୍ଟ ମାଗିଥିଲା। ଯୁବତୀମାନଙ୍କୁ ଗୁଲାମ କରି ରଖିବାକୁ ତାଲିବାନମାନେ ଚାହୁଁଥିବା ଏକ ରିପୋର୍ଟରେ ପ୍ରକାଶ ପାଇଥିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ମତାମତ କ'ଣ ରହିଛି ନିହାତି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।